ହ୍ୟାଲୋ ଫ୍ରେଣ୍ଡସ୍, ଶିକ୍ଷା ଦୁନିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳକୁ କିଛି ଦିନ ପାଇଁ ଡିଲେ କରିଦିଆଯାଇଛି, କାହିଁକି ନା ସିଏଚ୍ଏସ୍ସିର ଦୁଇ ଜଣ ବରିଷ୍ଠ ଅଧିକାରୀ କରୋନା ଆକ୍ରାନ୍ତ ହୋଇଛନ୍ତି, ଯାହା ଏନେଇ ସୂଚନା ଦେଇଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। ତେଣୁ ସେପ୍ଟେମ୍ବର ପ୍ରଥମ ୱିକ୍ ପର୍ଯ୍ୟନ୍ତ ଯୁକ୍ତ ଦୁଇର କଳା ଏବଂ ଧନ୍ଦାମୂଳକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି ଯାହା ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ତେଣୁ କରୋନାର ପ୍ରାଦୁର୍ଭାବ ବର୍ତ୍ତମାନ ସିଏଚ୍ଏସ୍ସି ଉପରେ ପଡ଼ିଛି ଏବଂ CHSE, Council of Higher Secondary Education ଓଡ଼ିଶାର ଅଫିସକୁ ସମ୍ପୂର୍ଣ୍ଣ ରୂପେ ସିଲ୍ କରିଦିଆଯାଇଛି ଗୋଟେ ସପ୍ତାହ ପାଇଁ, ଯାହା ବିଶେଷ ସୂତ୍ରରୁ ଆମେ ଏନେଇ ଖବର ପାଇଛୁ। ତେଣୁ ଗୋଟେ ସପ୍ତାହ ପର୍ଯ୍ୟନ୍ତ ଆପଣମାନଙ୍କର ରେଜଲ୍ଟ ଆସିବ ନାହିଁ। ତେଣୁ ମନ୍ତ୍ରୀ ଯାହା କହୁଛନ୍ତି ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ଆସିବ, କିନ୍ତୁ ପର୍ଟିକୁଲାର ଡେଟ୍ ଘୋଷଣା ହେଇନି। କିନ୍ତୁ ଆପଣମାନଙ୍କୁ ଆମେ ସୂଚନା ଦେଉଛୁ, ସେପ୍ଟେମ୍ବର 5 ଭିତରେ ଆପଣମାନଙ୍କର ଅଫିସିଆଲ ନୋଟିଫିକେସନ୍ ରେଜଲ୍ଟ ରିଗାର୍ଡ଼ିଂ ନେଇ ରିଲିଜ୍ କରିବ ସିଏଚ୍ଏସ୍ସି ଓଡ଼ିଶା। ଆପଣମାନଙ୍କୁ ମଧ୍ୟ ଚ୍ୟାନେଲ୍ ମାଧ୍ୟମରେ ଅପଡ଼େଟ୍ ପାଇପାରିବେ। ତେଣୁ ଯେଉଁମାନେ କହୁଥିଲେ ରେଜଲ୍ଟ କେବେ ଆସିବ, ତେଣୁ ସେପ୍ଟେମ୍ବର ଫାଷ୍ଟ ୱିକ୍ ପର୍ଯ୍ୟନ୍ତ ବର୍ତ୍ତମାନ ସିଏଚ୍ଏସ୍ସି ରେଜଲ୍ଟକୁ ଘୁଞ୍ଚେଇ ଦେଇଛି। ସେପ୍ଟେମ୍ବର ଫାଷ୍ଟ ୱିକ୍ରେ ରେଜଲ୍ଟ ଆସିବ, ତେଣୁ ଅଗଷ୍ଟରେ ଆଉ ରେଜଲ୍ଟ ଆସିବ ନାହିଁ। ଏହା ସହିତ ଆଉ ଗୋଟେ ବହୁତ ବଡ଼ ଅପଡ଼େଟ୍ ରିଚେକିଂକୁ ନେଇ, କାରଣ ସେପ୍ଟେମ୍ବର 5 ପର୍ଯ୍ୟନ୍ତ ରିଚେକିଂର ଲାଷ୍ଟ ଡେଟ୍ ଥିଲା। ତେଣୁ ଯେହେତୁ ରେଜଲ୍ଟ ଡିଲେ ହେବ, ଆପଣମାନଙ୍କର ରିଚେକିଂ ଡେଟ୍ ମଧ୍ୟ ଏକ୍ସଟେଣ୍ଡେଡ଼ କରାଯିବ, କାହିଁକିନା ଆର୍ଟ୍ସ ଏବଂ ଭୋକେସନାଲ୍ ପିଲା ମଧ୍ୟ ରିଚେକିଂ ଆବେଦନ କରିବେ। ତେଣୁ ସେମାନଙ୍କ ପାଇଁ ମଧ୍ୟ ପର୍ଯ୍ୟାପ୍ତ ଡେଟ୍ ତାରିଖ ଦରକାର, ସେମାନେ ମଧ୍ୟ ଆବେଦନ କରିବେ। ତେଣୁ ରିଚେକିଂର ଡେଟ୍ ମଧ୍ୟ ରେଜଲ୍ଟ ବାହାରିବା ପରେ ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଆସିବ, ଯାହା ଥିବ ଯେ ରିଚେକିଂର ଡେଟ୍ ଏକ୍ସଟେଣ୍ଡେଡ଼ କରିଦିଆଯାଇଛି। ଗୋଟେ ସପ୍ତାହ ନିଶ୍ଚିତ ଭାବେ ଏକ୍ସଟେଣ୍ଡେଡ଼ କରାଯିବ, କାରଣ ଯେହେତୁ ଆର୍ଟ୍ସ ଏବଂ ଭୋକେସନାଲ୍ ପିଲାମାନେ ସେମାନେ ମଧ୍ୟ ରିଚେକିଂ ଆବେଦନ କରିବେ। ଇଏ ହେଉଛି ଦୁଇଟା ବଡ଼ ବଡ଼ ଅପଡ଼େଟ୍ ଆପଣମାନଙ୍କ ପାଇଁ। ଗୋଟେ ହେଉଛି ଆର୍ଟ୍ସ ଏବଂ ଭୋକେସନାଲ୍ ରେଜଲ୍ଟ ଏବଂ ରିଚେକିଂକୁ ନେଇ ବହୁତ ବଡ଼ ଅପଡ଼େଟ୍। ତେଣୁ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ କରିବା ସହିତ ଭିଡ଼ିଓଟିକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଫାଷ୍ଟ ଟାଇମ୍ ଭିଜିଟ୍ କରିଛନ୍ତି, ନିହାତି ଭାବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଭୁଲିବେନି। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆଗାମୀ ଭିଡ଼ିଓରେ ନୂଆ ଅପଡ଼େଟ୍ ସହିତ। ବନ୍ଦେ ଉତ୍କଳ ଜନନୀ।